ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଯାଉଛି ଚଣା ଚାଟ୍, ଯେଉଁଟାକି ମୁମ୍ବାଇରେ ବହୁତ ଫେମସ୍, କାଲେ ଚନେ କେ ଚାଟ୍ କେ ଇଏରେ ଜାଣନ୍ତି। ସେଇଟା ମୁଁ ଆଜି ରେସିପି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ ଆମେ କେମିତି ପ୍ରସ୍ତୁତ କରିବା ଚଣା ଚାଟ୍। ଏଇଟା ଆମ ପାଇଁ, ଆମ ଦେହ ପାଇଁ ବହୁତ ଭଲ। ଏଥିରେ ଚଣାରେ ବହୁତ ପ୍ରୋଟିନ୍ ରହିଥାଏ। ଏହା ଖାଇବା ଦ୍ୱାରା ଆମ ଦେହରେ କିଛି ଅଲଗା ଏନର୍ଜି ଆସେ। ସେଥିପାଇଁ ଏଇ ଚଟପଟା ପାଟିକୁ ସ୍ୱାଦ, ଦେହକୁ ଭଲ, ସେଇଥିପାଇଁ ମୁଁ ଏଇ ରେସିପିଟା ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଚଣା ଚାଟ୍, ଚଟପଟା ଚଣା ଚାଟ୍। ତାହେଲେ ପ୍ରସ୍ତୁତ କରିବା ପ୍ରଣାଳୀକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ୟମ୍ମି, ଖାଇବା ପାଇଁ ବି ସେମିତି ଟେଷ୍ଟି। ଜରୁର ଥରେ ଟ୍ରାଏ କରିକି ଦେଖିବେ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ନେଇଯାଇଛି 2 କପ୍ ଚଣାକୁ ପୁରା ଓଭରନାଇଟ୍ ବତୁରେଇ ଦେଇଛି। ସେଇଟା ବତୁରି ଯାଇଛି ଭଲ ଭାବରେ। ତାକୁ ମୁଁ ପ୍ରେସର କୁକରରେ ଅଳ୍ପ ପାଣି ଦେଇ 1 ଚାମଚ ଲୁଣ ପକାଇ 3ରୁ 4ଟା ହୁଇସିଲ୍ ଦେଇ ଦେଇ ତାକୁ ସିଝେଇ ଦେଇଛି। ଦେଖନ୍ତୁ ଚଣାଟା ଆମର ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ଅଛି ଆମର 1 ଚାମଚ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ମିର୍ଚି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ଏଠି କିଛି ଚାଟ୍ ମସଲା, କିଛି ଆମଚୁର ପାଉଡ଼ର ଏବଂ କିଛି ବ୍ଲାକ୍ ସଲ୍ଟ। ଏଇସବୁକୁ ନେଇ ଆମେ ଅଳ୍ପ 2ରୁ 3 ଚାମଚ ପାଣି ଦେଇ ସେଥିରେ ଗୋଟେ ଘୋଳ ପ୍ରସ୍ତୁତ କରିବା। କାହିଁକିନା ଆମେ ଏଠି ଶୁଖା ମସଲା ୟୁଜ୍ କରୁଛୁ, ସେଥିପାଇଁ ଏଇଟା ତେଲରେ ପଡ଼ିଲେ ଜଳି ନଯାଉ, ସେଥିପାଇଁ ଆମେ ଏହାକୁ ପାଣି ଦେଇ ଘୋଳ ପ୍ରସ୍ତୁତ କରିକି ରଖିବା। ଦେଖନ୍ତୁ ଏଇ ପ୍ରକାରରେ ଆମର ମସଲା ଘୋଳଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଆମର ତାତିଗଲାଣି। ସେଥିରେ ମୁଁ 1 ଚାମଚ ଜିରା ପକାଇବି। ଜିରା ଫୁଟିଗଲାଣି। ଜିରା ଫୁଟିଗଲା ପରେ ଆମେ ପ୍ରଥମେ ପ୍ରସ୍ତୁତ କରି ରଖିଥିବା ମସଲା ଘୋଳକୁ ଆଡ଼୍ କରିବା। ଏଥିରେ ଅଳ୍ପ ପାଣି ଦେଇଦେବା, 2ରୁ 3 ଚାମଚ, ତାକି ମସଲାଟା ଜଳି ନଯାଉ। ଭଲ ଭାବରେ ମିଶାଇଦେବା। ମସଲାଟା ଆମର ଟିକେ ଭାଜି ହେଇଯାଉ। ଦେଖନ୍ତୁ ଏଠି ଆମର ମସଲା ଅଲରେଡ଼ି ଭାଜି ହେଇସାରିଲାଣି। ଏଠି ଆମେ ପକାଇଦେବା ଆମର ସିଝେଇକି ରଖିଥିବା ଚଣା। ୟାକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଯେଉଁ ଶୁଖା ମସଲା ରେଡ଼ି କରିଥିଲେ ବିଲକୁଲ ବି ଜଳି ନାହିଁ, ଆଉ ସେ ବଢ଼ିଆ ଭାବରେ ଗୋଟେ ଚଣା ଉପରେ ଗୋଟେ କୋଟ୍ ହେଇକିରି ଲାଗିକି ରହିଗଲା। ଦେଖନ୍ତୁ ବେଶୀ ଭାଜିବେ ନାହିଁ ଚଣାକୁ, କାହିଁକିନା ଚଣା ବେଶୀ ଭାଜିଲେ ଟାଣ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମସଲା ତା ଉପରେ ପୁରା କୋଟ୍ ହେଇସାରିଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଚଣା ଆମର ଏଠି ଥଣ୍ଡା ହେଇଯାଇଛି। ମୁଁ ଗୋଟେ ଜାଗାରେ ତାକୁ ବାହାର କରି ନେଇଛି। ତାପରେ ଆମେ ଚାଟ୍ ପ୍ରସ୍ତୁତ କରିବା।
ଏଠି ଆମେ ପ୍ରଥମେ ପକାଇବା ଗୋଟେ ସିଝା ଆଳୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି କଟା ପିଆଜ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କଞ୍ଚା ଲଙ୍କା, କିଛି କଟା ହେଇଥିବା କାକୁଡ଼ି, ସେଥିରେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ତାପରେ ଏଠିରେ ଦେବା ଆମେ ଲେମ୍ବୁ ରସ, ଅଧା ଲେମ୍ବୁର ରସ ଦେବେ। ଲେମ୍ବୁ ରସ ନଦେଲେ ଚାଟ୍ର କିଛି ମଜା ନାହିଁ, ସେଥିପାଇଁ ଲେମ୍ବୁ ରସ ନିହାତି ପକାଇବେ। ତାପରେ ଆମେ ଆଡ଼୍ କରିବା ଏଠି ଆଉ ଅଳ୍ପ କିଛି ଚାଟ୍ ମସଲା। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି, ଦେହ ପାଇଁ ବହୁତ ଭଲ। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ନୂଆ ରେସିପି ଜାଣିବାକୁ ଥିଲେ ମୋ I ବଟନରେ କ୍ଲିକ୍ କରି ମୋ ରେସିପି ଦେଖିନେବେ। ଏମିତି ଭଲ ପାଇବା ଦେଉଥିବେ ସବୁବେଳେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇ।